ତମେ ଏବେ ଆସିଲ, ଆସୁ ଆସୁ ବାହାଘର ଠିକ୍ ବି ହେଇଗଲା, 2 ସପ୍ତାହ ଭିତରେ ବାହାଘର, ଆଉ ବେଶୀ ସମୟ ବି ନାହିଁ। କାଳେ ରାନୀ ତମକୁ ପସନ୍ଦ ନ କରି ରାଜକୁ ପସନ୍ଦ କରି ବାହା ହେଇଯିବେ, ଏଇଆ ଡର ଲାଗୁଛି ନା ତମକୁ?
ରାଜ, ମୁଁ ତମକୁ କହିଥିଲି ନା ମତେ କି ରାନୀ କାହାକୁ ବି ଦେଖା କରିବା ପାଇଁ ଆସିବନି ବୋଲି।
ତମେ ଡରିଗଲା ଭଳି ଲାଗୁଛ ରିଷଭ, ତମକୁ ଡର ଲାଗୁଛି ନା?
ମତେ ଲାଗୁଛି ତମକୁ ବୋଧେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି। ମୁଁ ପୁଣି ତମକୁ ଡରିବି କ'ଣ ପାଇଁ?
କାଳେ ରାନୀଙ୍କୁ ତମ ପାଖରୁ ମୁଁ ନେଇଯିବି ସେଥିପାଇଁ। ତମେ ଏବେ ଆସିଲ, ଆସୁ ଆସୁ ବାହାଘର ଠିକ୍ ବି ହେଇଗଲା, 2 ସପ୍ତାହ ଭିତରେ ବାହାଘର, ଆଉ ବେଶୀ ସମୟ ବି ନାହିଁ। କାଳେ ରାନୀ ତମକୁ ପସନ୍ଦ ନ କରି ରାଜକୁ ପସନ୍ଦ କରି ବାହା ହେଇଯିବେ, ଏଇଆ ଡର ଲାଗୁଛି ନା ତମକୁ?
ବାରମ୍ବାର ମତେ ଡରିବା କଥା କୁହନି ରାଜ, ମୁଁ ଏଠି କାହାକୁ ବି ଡରେନି। ଆଉ ରହିଲା ଏନଗେଜମେଣ୍ଟ କଥା, କାଲି ରାନୀଙ୍କ ସହିତ ମୋର ଏନଗେଜମେଣ୍ଟ ହବ ଆଉ 2 ସପ୍ତାହ ପରେ ବାହାଘର, ବୁଝିପାରିଲ?
ଓ ଆଚ୍ଛା ଆଚ୍ଛା ଆଚ୍ଛା, ତାହେଲେ 50% ଡର ଲାଗୁଛି ତମକୁ? 2 ସପ୍ତାହ ଭିତରେ ରାନୀ ଯଦି ତମେ ଭଲ ଲାଗୁନ କହି ମତେ ବାହା ହେଇଯାଆନ୍ତି ତାହେଲେ? Don't worry, don't worry. ମୋର ସେମିତି କିଛି ବି ଇଣ୍ଟେନସନ୍ ନାହିଁ।
ନିଶ୍ଚିତ ତମକୁ ଯାହା କରିବାର ଅଛି ନା ତମେ କର, କିନ୍ତୁ ରାନୀ କେବଳ ମୋର, ଆଉ ସେ ମତେ ବାହା ହେବେ। ରିଷଭ ପଟ୍ଟନାୟକ, ରିଷଭ ପଟ୍ଟନାୟକ, ରିଷଭ ପଟ୍ଟନାୟକ। ମୁଁ ତମକୁ ଇନଭାଇଟ୍ କରୁଛି, ଆଜିଠୁ ମୋର ସବୁ ଫଙ୍କସନ୍ ତମେ ପ୍ରେଜେଣ୍ଟ ରହିବ। ଏନଗେଜମେଣ୍ଟ, ହଳଦୀ, ମେହେନ୍ଦି, ସଙ୍ଗୀତ ସବୁଥିରେ ତମେ ମୋ ଗେଷ୍ଟ। ମୁଁ ରାନୀଙ୍କ ବେକରେ ମଙ୍ଗଳସୂତ୍ର ପିନ୍ଧେଇଲା ବେଳେ ପ୍ରଥମ ଶୁଭେଚ୍ଛା ତମେ ଦେବ। ଆଉ ବାହାଘର ପରେ ଯେତେବେଳେ ମୁଁ ତାଙ୍କୁ ୟୁଏସ୍ ନେଇଯିବି, ପ୍ରଥମ ଗୁଡ୍ ବାଏ ତମେ କହିବ। ଏବେ ମୁଁ ବି ଦେଖିବି ତମେ କ'ଣ କରିପାରୁଛ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।